ପ୍ରଥମ ଥର ପାଇଁ ଭାରତରେ ଉପରକୁ ଉଠିବ ରେଲୱେ ବ୍ରିଜ୍। ତାମିଲନାଡୁ ସହ ରାମେଶ୍ୱରମକୁ ସଂଯୋଗ କରୁଥିବା ପାମ୍ବନ ବ୍ରିଜ୍ର ରୂପରେଖ ବଦଳିବ। ସମୁଦ୍ରରେ ଜାହାଜ ଚଳାଚଳ ବେଳେ ଉପରକୁ ଉଠିବ ବ୍ରିଜ୍ର 72 ମିଟର ସ୍ପାନ୍। ଟ୍ୱିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବୁଷ୍ଟର ଡୋଜ୍ ନେଇଥିଲେ ଆଉ ନେଇହେବନି nasal vaccine. Covid task force ମୁଖ୍ୟ ଡାକ୍ତର ଏନ୍କେ ଅରୋରା ଦେଲେ ସୂଚନା। ପ୍ରଥମ ବୁଷ୍ଟର ଡୋଜ୍ ଭାବେ ନାଜଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍କୁ କରାଯାଇପାରିବ ବ୍ୟବହାର। ଜାନୁଆରୀ ଶେଷ ସପ୍ତାହରେ ହେବ ଉପଲବ୍ଧ। ଭୁବନେଶ୍ୱରରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କନ୍ଧମାଳ ଲୋକସଭାର ତୁମୁଡ଼ିବନ୍ଧ ଓ ପୁରୀ ଲୋକସଭାର ବାଣପୁର ଜନସଭାରେ ଦେବେ ଉଦ୍ବୋଧନ। 24 ନିର୍ବାଚନ ପୂର୍ବରୁ ନଡ୍ଡାଙ୍କ ଗସ୍ତ ଓ ଜନସଭାକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ଭାରତ ଯୋଡ଼ୋ ଯାତ୍ରା ପାଇଁ ସୁରକ୍ଷା ମାଗିଲା କଂଗ୍ରେସ। ରାହୁଲ ଗାନ୍ଧୀ ଓ ଅନ୍ୟ ସହଯାତ୍ରୀଙ୍କୁ ସୁରକ୍ଷା ଦେବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଲା ଦଳ। Z+ ସୁରକ୍ଷାରେ ଥିବା ରାହୁଲ ଗାନ୍ଧୀଙ୍କୁ ସୁରକ୍ଷା ଦେବାରେ ଦିଲ୍ଲୀ ପୋଲିସ ବିଫଳ ହୋଇଥିବା ଉଲ୍ଲେଖ। ରାୟଗଡ଼ା ହୋଟେଲରେ ରୁଷୀୟ ସାଂସଦଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ରାୟଗଡ଼ା ମେଡିକାଲ ପକ୍ଷରୁ ପୋଲିସକୁ ଦିଆଗଲା ସାଂସଦ ପାଭେଲ ଆଣ୍ଟୋଭଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଏପଟେ ପାଭେଲଙ୍କ ସହ ଆସିଥିବା ଅନ୍ୟ ଦୁଇ ରୁଷୀୟ ଦମ୍ପତି ଓ ଟୁର୍ ଗାଇଡ୍କୁ କଟକ ମୁଖ୍ୟାଳୟ ନେଲା କ୍ରାଇମବ୍ରାଞ୍ଚ। ନୂଆବର୍ଷ ପୂର୍ବରୁ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ। ଜମ୍ମୁ ସିଧରାରେ ଟ୍ରକ୍ରେ ସନ୍ଦିଗ୍ଧ ଉଗ୍ରବାଦୀ ଯାଉଥିବା ଖବର ପାଇ ପିଛା କରିଥିଲା ସୁରକ୍ଷା ବଳ। ଆତଙ୍କୀ ଗୁଳି ଚଳାଇବାରୁ ଟ୍ରକ୍ ଉଡ଼ାଇଦେଲେ ଯବାନ। ଚାରି ଆତଙ୍କୀ ନିପାତ। ହକି ବିଶ୍ୱକପ୍ ପୂର୍ବରୁ ଭୁବନେଶ୍ୱରରେ କଡ଼ା ସୁରକ୍ଷା। ମ୍ୟାଚ୍ ବେଳେ ରାଜଧାନୀରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ଖେଳାଳିମାନେ ଆସୁଥିବାରୁ ଏୟାରପୋର୍ଟରେ ସୁରକ୍ଷା ଯାଞ୍ଚ କଲେ ଭୁବନେଶ୍ୱର ଡିସିପି। କହିଲେ, ବିମାନ ବନ୍ଦରରେ ହେବ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା। ରାଜ୍ୟରେ କରୋନା ମୁକାବିଲା ତତ୍ପରତା। ମାସ୍କ ପିନ୍ଧିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଗତକାଲି କୋଭିଡ ସ୍ଥିତିର ସମୀକ୍ଷା ପରେ ସଂକ୍ରମଣ ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସବୁ ହସ୍ପିଟାଲରେ ହୋଇଛି ମୁକାବିଲା ମକଡ୍ରିଲ୍।